स्वागत करते आज तुम्हारा। ओ स्वागत करते आज तुम्हारा। आओ आओ हे प्रिय मेहमान, मंगल स्वागत है। आओ आओ हे प्रिय मेहमान, मंगल स्वागत है। स्वागत करते आज तुम्हारा, स्वागत करते आज तुम्हारा। आओ आओ हे प्रिय मेहमान, मंगल स्वागत है। आओ आओ हे प्रिय मेहमान, मंगल स्वागत है। ओ चरणों में वंदन करते हैं, तुम भले पधारे भाग्यवान, मंगल स्वागत है। तुम भले पधारे भाग्यवान, मंगल स्वागत है। स्वागत करते हैं जिनवर का, परम पूज्य तीर्थंकर प्रभु का। स्वागत करते हैं जिनवर का, परम पूज्य तीर्थंकर प्रभु का। स्वागत है निर्मल परिणत में मंगलमय चेतन ज्ञायक का। प्रभु के चरणों में वंदन कर। ओ श्रद्धा सुमन को अर्पण कर, तुम धन्य बनो मेहमान, मंगल स्वागत है। तुम धन्य बनो मेहमान, मंगल स्वागत है।
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम।
ନମସ୍କାର। ଆପଣମାନେ ହେଉଛନ୍ତି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ନମ୍ବର ୱାନ୍ ପ୍ରତିଭା ବିକାଶ ପିଲାଙ୍କ ଖବରକାଗଜର ନିମନ୍ତ୍ରିତ ଅତିଥି। ଅତିଥି ଦେବତା ସମାନ। ଏଣୁ ଆପଣମାନଙ୍କୁ ମୁଁ ମିଶନ ବଣମଲ୍ଲୀର ଡାଇରେକ୍ଟର ମିଷ୍ଟର ଏସ୍ କେ ଜାହୁର ଜଣାଉଛି ମୋର କ୍ରାନ୍ତିକାରୀ ଅଭିନନ୍ଦନ। ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ରେ ଆତ୍ମନ ନିଦ୍ରା ପଡ଼ିହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ମିଶିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସମୟର ରଥଚକ ତଳେ ଚାପି ହୋଇ ଆଜି ଆମ ଅନୁଷ୍ଠାନକୁ 11 ପୁରି 12 ଚାଲିଲା। ଆଉ ଏ ଅନୁଷ୍ଠାନ ତାର ଦ୍ୱାଦଶ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି ଆପଣମାନଙ୍କ ଭଳି କେତେକ ନିମନ୍ତ୍ରିତ ଅତିଥିକୁ ସାଥିରେ ଧରି। ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଆଜି ଏହି ସ୍ମାର୍ଟ କାଗଜ 50,000 ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କର ଏକ ମିଶନ ବଣମଲ୍ଲୀ ପରିବାର ଗଠନରେ ସକ୍ଷମ ହୋଇଛି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ମିଶନ ବଣମଲ୍ଲୀ କାର୍ଯ୍ୟକ୍ରମ ଆଜି ଘରେ ଘରେ ପରିଚିତ। ପ୍ରତ୍ୟେକ ବିଦ୍ୟାର୍ଥୀ ଜଣେ ଜଣେ ବଣମଲ୍ଲୀ। ସେମାନଙ୍କର ଅନ୍ତର୍ନିହିତ ସୁବାସ ରହିଛି। କିଏ ଗୀତ ଗାଇବାକୁ ଭଲ ପାଉଛି ତ କିଏ ଭଲ ନୃତ୍ୟ କରୁଛି, କିଏ ଭଲ ପାଠ ପଢ଼ୁଛି ତ କିଏ ଭଲ ବକ୍ତୃତା ଦେଉଛି, କିଏ ଭଲ ଚିତ୍ର ଆଙ୍କୁଛି ତ କିଏ ଭଲ ଅଭିନୟ କରୁଛି। କିନ୍ତୁ ଅନେକଙ୍କର ପ୍ରତିଭା ପ୍ରୋତ୍ସାହନ ବିନା ବଣମଲ୍ଲୀ ଭଳି ବଣରେ ଫୁଟି ମଉଳି ଯାଉଛି। ମିଶନ ବଣମଲ୍ଲୀ ସେଭଳି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ପ୍ରବେଶିକା ରାଉଣ୍ଡ, ସେମିଫାଇନାଲ ରାଉଣ୍ଡ ଓ ଗ୍ରାଣ୍ଡ ଫିନାଲରେ ପୁରସ୍କୃତ କରିବା ସହିତ ଅନ୍ତିମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ମହୋତ୍ସବରେ ମିଶନ ବଣମଲ୍ଲୀ ସ୍କଲାରସିପ୍ ସର୍ବୋଚ୍ଚ 1200 ଟଙ୍କା, ମିଶନ ବଣମଲ୍ଲୀ ସିଲ୍ ଓ ପଦକରେ ସମ୍ମାନିତ କରୁଛି। ଆଜି ସେ ଉଲ୍ଲସିତ ଦିବସ। ଓଡ଼ିଶାର ଶ୍ରେଷ୍ଠ 100 ଜଣ ବଣମଲ୍ଲୀଙ୍କୁ ପୁରସ୍କୃତ କରାଯିବ। 60 ଜଣ ଶ୍ରେଷ୍ଠ ବଣମଲ୍ଲୀ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। କେବଳ ବିଦ୍ୟାର୍ଥୀ ନୁହନ୍ତି, ଆଜିର ଦିବସରେ ରାଜ୍ୟର 25 ଜଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ମିଶନ ବଣମଲ୍ଲୀ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରାଯିବ। ଅନ୍ତିମରେ ମୁଁ କହିବି, ଯେଉଁ ଦେଶର କ୍ଷିତି ଅବ ତେଜ ମରୁତ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳ, ସ୍ଥଳ, ଆଲୋକ, ଆକାଶରେ ମୁଁ ଅଭିବୃଦ୍ଧି ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ମାତୃଭୂମିର ଭାଷା, ସେ ଦେଶ ମୋର ପ୍ରିୟ ଦେଶ, ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମହାନ କର୍ତ୍ତବ୍ୟ ରହିଛି। I love my India, I love my Odisha, I salute my flag, I salute Mission Banamalli. मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, मिशन बणमल्ली के लिए काम करना ही है। I promise to do my best, to do my duty to God and my country, to keep the Mission Banamalli law and to do a good turn every day. ତେବେ ଆସନ୍ତୁ ହଜିଯିବା, ମଜିଯିବା ଆଜିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ। ପୁନଶ୍ଚ ସମସ୍ତ ଅତିଥିଙ୍କୁ ମୁଁ ମିଶନ ବଣମଲ୍ଲୀର ଡାଇରେକ୍ଟର ଜଣାଉଛି ମୋର କ୍ରାନ୍ତିକାରୀ ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
इतिहास का मैं आईना हूं, तहजीब का रंग सुनहरा हूं। गंगा जमुना मेरी आंखें, मैं नए भारत का चेहरा। मैं कल भी था, मैं आज भी हूं, मैं नवयुग का अंदाज भी हूं। सारी दुनिया का घर मुझ में, इस मिट्टी का आदर मुझ में, मैं देशभक्त भी गहरा हूं, मैं नए भारत का चेहरा हूं, मैं नए भारत का चेहरा हूं।
ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟର ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।